ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଆନ୍ଦୋଳନ। ଧାନ ବସ୍ତା ରଖି ଚାଷୀ ଆନ୍ଦୋଳନ କରିଛନ୍ତି। ଖରିଫ ଋତୁର ଚାଷ କାର୍ଯ୍ୟ ଆରମ୍ଭ ହେବାକୁ ଥିବା ବେଳେ ରବି ଋତୁ ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ଅଫିସରେ ପଖାଳ ଖାଇ ଚାଷୀ ଆନ୍ଦୋଳନ କରିଥିବା ବେଳେ ଆଜି ଧାନ ବସ୍ତା ରଖି ବିକ୍ଷୋଭ କରିଛନ୍ତି। ଭେଡେନ ବ୍ଲକ ରେଶମ ପ୍ରଧାନପଲ୍ଲୀ ସାଲେପାଲିର ଶହ ଶହ ଚାଷୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଜିଲ୍ଲାପାଳ ଆମକୁ ଶୁକ୍ରବାର ଦିନ ଫୋନ୍ ମାଧ୍ୟମରେ କଥା କରିକରି କହିଲେ ଯେ ଆମେ ସୋମବାର 28 ତାରିଖ ଆମେ ଧାନ ଉଠେଇ ନେମୁ, ତୁମ ଟୋକନ ବି ପଲେଇ ଆବା ବୋଇଲେ। କିନ୍ତୁ 28 ତାରିଖ ପଲେଇ ଗଲା ପରେ ବି ସେ ଟୋକନ ନାଇଁ ଆସିଲା କି ଆମର ଧାନ ନାଇଁ ଉଠିଲା।
ବରଗଡ଼ ଜିଲ୍ଲାରେ 1422 ଲୋକଙ୍କ ଟୋକନ ଉଡ଼ିଯାଇଛେ। ଆଉ ସେଇ ଚାଷୀମାନେ ବିଭିନ୍ନ ସମୟରେ ଅଭିଯୋଗ କରବାର ସତ୍ତ୍ୱେ ବି, ସେ ଧାନ କିଣିବାର ପ୍ରତିଶ୍ରୁତି ଦେଇଥିବା ଜିଲ୍ଲାପାଳ 28 ତାରିଖ ସତ୍ତ୍ୱେ ବି ଆଜି ଧାନ ବିକ୍ରି ଯେତେବେଳେ ନାଇଁ ହୋଇ, ସେମାନେ ଧାନ ଯେ ଯୋଗାଣ ଅଫିସ ଘିନ୍ସି ସେ ଯୋଗାଣ ଅଫିସରେ ପକାଇ କରି ଜିଲ୍ଲାପାଳ ଯିଏକି ଧାନ କିଣା ବିକାର ମୁଖ୍ୟ ଦାୟିତ୍ୱରେ ଅଛନ୍ ତାକର ସାମ୍ନାରେ ପକାଇ କରି ପ୍ରତିବାଦ ବା ଆଜି ଗୋଟେ ଆନ୍ଦୋଳନର ଡାକରା ଦେଇଛନ୍।